କଣ ଲୋକଙ୍କର ମତ, ମୋର ବିବୃତ୍ତି ଦେଲା ପରେ ଅନେକ ଲୋକ ମତେ ଅଭିନନ୍ଦନ ଜଣେଇଛନ୍ତି। ସବୁଠୁ କଥା କହିଛନ୍ତି, ସତ କଥା କହିଲି। ଭାବୁଛି ସେମାନଙ୍କର ମତ ବି ସେଇଆ, ପବ୍ଲିକଲି କହିନାହାନ୍ତି, କହିପାରନ୍ତି, ବେଳ ଆସିଲେ କହିବେ। କିନ୍ତୁ ମୂଳ କଥାରେ ଯାହା ମୁଁ କହିଥିଲି ତାକୁ ରିପିଟ୍ କରୁଛି। ବିଜୁ ଜନତା ଦଳ ଗଠନର ଯୋଉ ମୌଳିକ କଥାଟି ଥିଲା, ସେ ଥିଲା ଓଡ଼ିଶାର ସ୍ୱାର୍ଥ ଆଞ୍ଚଳିକ ଦଳ ଭାବରେ। ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ। ଜମି, ଜଳ, ଜଙ୍ଗଲ କଥା ବିଜୁ ଜନତା ଦଳ ସମ୍ବିଧାନକୁ ମଧ୍ୟ ଲେଖିବାରେ ମୋର ଭୂମିକା ଥିଲା। କିନ୍ତୁ ସେଥିରୁ ଆମେ ଦୂରେଇ ଯାଇ ଆମେ ତେବେ ଜାତୀୟ ସ୍ରୋତ ସାଙ୍ଗରେ ମାତିଲୁ। ଅନେକ ସେଥିରେ ବୁଝାମଣା ହେଲା, ଦୂରେଇ ଗଲୁ ଆମ ଯୋଉ ମୌଳିକ କଥା ଯାହା ଉପରେ ଗଠନ ହେଇଥିଲା ତାର। ସ୍ୱାଭାବିକ ଭାବରେ ବିଜେପି ତାର ସୁବିଧା ନେଲା। 24 ମସିହାରେ ତାର ପ୍ରତିଫଳନ ହେଇଛି। ତେଣୁ ଯୋଉ ବନ୍ଧୁମାନେ ମୋ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ବନ୍ଧୁ ହିସାବରେ ଯୋଗାଯୋଗ କରୁଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ସମସ୍ତଙ୍କ ମନର କଥା ସେଇଆ। କେତେକ ପ୍ରକାଶ କରୁଛନ୍ତି ପ୍ରାଇଭେଟଲି, ପବ୍ଲିକଲି କହୁନାହାନ୍ତି। ବେଳେ ଆସିଲେ ପବ୍ଲିକଲି କହିବେ।
ସେ ବିଜେଡିର ସବୁ ତ?
ବିଜେଡି ସମେତ ଅନ୍ୟ ଦଳର ମଧ୍ୟ କରିଛି। କହିଛି ଏକାଧିକ ଦଳର ଲୋକ, କାରଣ ମୁଁ ବ୍ୟକ୍ତିଗତ ବନ୍ଧୁ, ମୁଁ ନାଁ କାର କହିବା ପାଇଁ ଚାହେଁ ନା। ବିଭିନ୍ନ ଦଳରୁ ମୁଁ ସାଙ୍ଗେ ଯୋଗାଯୋଗ, ରାଜନୀତିକ କାର୍ଯ୍ୟକ୍ରମ 40 ବର୍ଷ ଧରି ମୁଁ କରିଛି। ବିଭିନ୍ନ ଦଳରେ ଆମ ବନ୍ଧୁମାନେ ଅଛନ୍ତି, ତେଣୁ ଯୋଗାଯୋଗ କରିବା କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ରାଜନୈତିକ ନିଷ୍ପତ୍ତି ନେଇନାହିଁ, ନିଷ୍ପତ୍ତି ନେବା ପାଇଁ ସମୟ ନେଇଛି। ମୁଁ ପରାମର୍ଶ କରିବି ଯେଉଁମାନେ ମୋ 6 ଥର ବିଧାନସଭାକୁ ପଠେଇଛନ୍ତି, ଓଡ଼ିଶାର ବିଭିନ୍ନ ଲୋକଙ୍କର, ଯେଉଁମାନେ ମୋର ଶୁଭେଚ୍ଛୁ, ଯେଉଁମାନେ ମୋର ସେ ସମ୍ପର୍କରେ ପରାମର୍ଶଦାତା, ତାଙ୍କ ସହ ଆଲୋଚନା କରିବି। ମୁଁ କୌଣସି ତରବରିଆ ନିଷ୍ପତ୍ତି ନେଉନାହିଁ। ମୁଁ କହିବି କିଏ କମୁଛି ବଢୁଛି, ଆପଣମାନେ ଆସେସମେଣ୍ଟ କରିବେ। କିନ୍ତୁ ବିଜେପି ନିଶ୍ଚିତ ଭାବରେ 24 ମସିହାର ଯେଉଁ ପ୍ରତିଫଳନ, ତାକୁ ଠିକ ଭାବରେ ଲୋକ ଦେଖୁନାହାନ୍ତି। ଯେଉଁମାନେ କ୍ଷମତାରେ ରହିକିରି ଏତେ ଅଧିକ ତାଙ୍କ ଭିତରେ ଆସିଯାଇଥିଲା ଯେ ସବୁ ଠିକ ଅଛି। 20 ଜଣ ଲୋକସଭା ଏମପି ବିଜେପିର ଜିତିଲେ, କଂଗ୍ରେସ ଜିତିଲା, କିନ୍ତୁ ଯୋଉ ଦଳରେ ମୁଁ ଆଗରୁ ଥିଲି ସେ ଦଳ ଶୂନ ହେଇଗଲା ପାର୍ଲାମେଣ୍ଟରେ। ଜାତୀୟ ସ୍ତରରେ ଆମର ବହୁତ ପତିଆରା ଥିଲା, ଆଞ୍ଚଳିକ ଦଳ ହେଲେ ବି ସେ ଜାତୀୟ ସ୍ତର ଯୋଉ ପତିଆରା କେବଳ କ୍ଷୁଣ୍ଣ ହେଲାନି, ଇଏ ସାଧାରଣ ଭାବରେ ଆମର ଆଉ ସ୍ଥିତି ରହିଲାନି। 2 ଜଣ ରାଜ୍ୟସଭା ଏମପି ନିର୍ବାଚନ ପରେ ପଳଉଛନ୍ତି। ଜଣକୁ ରାଜ୍ୟସଭା ଏମପି ଆମେ ପଠେଇ ଦେଇଥିଲୁ, କିଏ ବୁଝାମଣା କରିଥିଲା? ଅଶ୍ୱିନୀ ବୈଷ୍ଣବ ଯାଇଥିଲେ। କାହିଁକି ବିଜେଡି ବିଜେପି ସମେତ ସମସ୍ତେ ସର୍ବସମ୍ମତ ପ୍ରାର୍ଥୀ କରେଇଥିଲୁ। ତେଣୁ ଏ ସମସ୍ତ ଘଟଣା ଲୋକ ଏତେ ଓଡ଼ିଶାର ବୋକା ନୁହନ୍ତି, ସେମାନେ ଦେଖୁଥିଲେ ଏବଂ ବିଜେପି ତାର ସୁବିଧା ରହୁଛି ଏବଂ ଆଗାମୀ ଦିନ ମଧ୍ୟ ତାଙ୍କର ଯାହା କାର୍ଯ୍ୟକ୍ରମ ସେଇଭଳି ଚାଲିଛି। ଓଡ଼ିଆ ଅସ୍ମିତା ଆମେ କହିଥିଲୁ, ତାକୁ ପ୍ରଶ୍ରୟ କଲା ବିଜେପି। ଆମେ ସେଥିରେ ନିଶ୍ଚିତ ଭାବରେ ଦୂରେଇ ଯିବା ଫଳରେ ଏ ସୁବିଧା ତାଙ୍କ ପାଖରେ। ଯେତେବେଳେ ସନ୍ତୁଷ୍ଟ ତାକୁ ପଚାରନ୍ତୁ। ସେଥିରେ ମୁଁ କହିଛି ଯୋଉ ଗୋଟେ ଦଳର ମୁଁ ଯେତେବେଳେ ସଭ୍ୟ ନାହିଁ ବର୍ତ୍ତମାନ, ଯୋଉ ସମୟରେ ଥିଲି ଅନେକ କଥା ମୁଁ କହୁଥିଲି, ବର୍ତ୍ତମାନ କହିବା ଠିକ ହବନି। କିନ୍ତୁ ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଦୃଶ୍ୟପଟରେ ପରିବର୍ତ୍ତନ ହେବ। ଆମ ବନ୍ଧୁ ଛାତ୍ର ଆନ୍ଦୋଳନ ଭିତରୁ ମଧ୍ୟ ରାମବାବୁଙ୍କର ଭୂମିକା ଥିଲା। ମୋଠୁ ସେ ସିନିୟର, କିନ୍ତୁ ଆମେ ସେଇ ସମୟରୁ ସମ୍ପର୍କ, ମାନେ ସେ ସମ୍ପର୍କରେ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ବ୍ୟକ୍ତିଗତ କଥା ବି କହିବି। ଯେତେବେଳେ ରାଜନୀତି କଥା ମୁଁ ତ କହିବି, ଖୋଲାଖୋଲି ଭାବରେ କହିବି ଯୋଉଠି ଯୋଗ ଦେବା କଥା। ତେଣୁ ମୁଁ ଯୋଗ ଦେଇନି। ଯେଉଁମାନେ କହୁଛନ୍ତି ବିଜେପି ସମ୍ପର୍କରେ ନୁହେଁ, ମୁଁ ବିଜେପି ଛଡ଼ା ଅନ୍ୟ ଦଳ ମଧ୍ୟ ସମ୍ପର୍କରେ ଥିଲି। ନିର୍ବାଚନ ସମୟରେ ପ୍ରାର୍ଥୀ ବି ମୋତେ ମଧ୍ୟ କହିଥିଲେ, ଟିକଟ ଦେଇଥିଲେ, ମୁଁ ମନା କଲି, 24 ମସିହା ନିର୍ବାଚନ ଲଢ଼ିବି। କହିଲି ଚିନ୍ତା କରିବା କଥା ନୁହେଁ, ଯୋଗାଯୋଗ ସମସ୍ତେ କରୁଛୁ। ନାଇଁ, ଖୁବ୍ ଶୀଘ୍ର ନୁହେଁ, ମୋତେ ସମୟ ସାପେକ୍ଷ, କାରଣ ମୁଁ କହିଛି ଅନ୍ୟମାନଙ୍କ ସାଙ୍ଗେ ଆଲୋଚନା କରିବି, ପରାମର୍ଶ ନେବି, ନିଷ୍ପତ୍ତି ନେବି 3 ମାସ। କୋଉଠି ଯିବି ନ ଯିବି ନ କରିବା ପୂର୍ବରୁ ବିଚାର ବିମର୍ଶ କାହିଁକି ହବ? ମୁଁ ଆଉ ବିଧାନସଭାକୁ ଆସିବା ଲାଗି ବିବ୍ରତ ହଉନି। ଆଉ ଲୋକ ବିଧାନସଭାକୁ 6 ଥର ପଠେଇଛନ୍ତି। କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା, ଓଡ଼ିଶାର କାର୍ଯ୍ୟ, ଲୋକଙ୍କର କ'ଣ ଚାହିଦା, ତାକୁ ନେଇକି ମୁଁ ରାଜନୀତି କରିବି।